ବଙ୍ଗଳା ଭାଷା ସାହିତ୍ୟର ପ୍ରସିଦ୍ଧ କବି ଏବଂ ବଙ୍ଗ ବିଦ୍ରୋହୀ କବି ଭାବରେ ପରିଚିତ କାଜୀ ନଜରୁଲ ଇସଲାମଙ୍କର ସେଇ ପ୍ରସିଦ୍ଧ ଜାତୀୟତାବାଦୀ କବିତା ମନେ ପଡ଼େ, ଦୁର୍ଗମ ଗିରି କାନ୍ତାର ମରୁ ଦୁସ୍ତର ପାରାବାର ହେ, ଲଙ୍ଘିତେ হবে ରାତ୍ର ନିଶୀଥେ ଯାତ୍ରୀରା ହୁସିଆର, ଯାତ୍ରୀରା ହୁସିଆର। ଖାଲି ବଙ୍ଗଳା ଭାଷାରେ ନୁହେଁ, ଏଇଭଳି ଭାବରେ ଓଡ଼ିଆ ଭାଷାରେ ମଧ୍ୟ ରାଶି ରାଶି ଜାତୀୟତାବାଦୀ କବିତା ସୃଷ୍ଟି କରାଯାଇଛି ସେହି ସମୟରେ। ଆମେ କହୁଛୁ ଗୋଦାବରୀଶ ମହାପାତ୍ର, ସତ୍ୟବାଦୀ ବକୁଳବନ ଛୁରିଅନା ବନବିଦ୍ୟାଳୟର ଶେଷ ପାଦ ପ୍ରଦୀପ, ଯାହାଙ୍କର ଜନ୍ମ ହୋଇଥିଲା ବାଣପୁରର କୁମାରଙ୍ଗ ଶାସନ ଗ୍ରାମରେ। 1901 ମସିହା ଠାରୁ 1965 ମସିହା ଏକ କ୍ରାନ୍ତିକାରୀ ଯୁଗ ଓଡ଼ିଆ ଭାଷା ସାହିତ୍ୟରେ, ଓଡ଼ିଆ ଭାଷା ଭାରତୀରେ ନିଶ୍ଚିତ ଭାବରେ କୁହାଯାଇପାରିବ। ବ୍ୟଙ୍ଗ ଏବଂ ସମାଲୋଚନାମୂଳକ ପତ୍ରିକା ଯେଉଁ କୁହାଯାଉଛି ନିଆଁଖୁଣ୍ଟାର ସେ ଥିଲେ ପ୍ରତିଷ୍ଠାତା। କବି ଏବଂ ଗାଳ୍ପିକ ଭାବରେ ଜଣେ ଜାତୀୟତାବାଦୀ କବି ଏବଂ ଓଡ଼ିଆ ମା ମାଟି ଭାଷାକୁ ଭଲ ପାଉଥିବା କବି ଭାବରେ କବି ଗୋଦାବରୀଶ ମହାପାତ୍ର ଅବିସ୍ମରଣୀୟ ଓଡ଼ିଆ ଭାଷା ସାହିତ୍ୟରେ। ହେ ମୋର କଲମ, ବଙ୍କା ଓ ସିଧା, କଣ୍ଟା ଓ ଫୁଲ, ହାଣ୍ଡିଶାଳରେ ବିପ୍ଳବ, ଏଇଭଳି ଭାବରେ ଅଜସ୍ର ଗୀତି କବିତା ଏବଂ ଗଳ୍ପ ଲେଖି ସେ ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଛନ୍ତି। ଯେତେବେଳେ ଜାତୀୟତାବାଦର ଅବକ୍ଷୟ ସୃଷ୍ଟି ହୁଏ ଏବଂ ମା ମାଟି ମଣିଷର କଥା ବିଚାର କରିବା ପାଇଁ ମଣିଷ ପାଖରେ ସମୟ ନଥାଏ, ମଣିଷ ପରର ଗୋଲାମ କରିବା ପାଇଁ ଏବଂ ପରର ପଦଲେହନ କରିବା ପାଇଁ ମଧ୍ୟ ପଶ୍ଚାତପଦନ ହୁଏ, ଠିକ୍ ସେହି ମୁହୂର୍ତ୍ତରେ ଜାତୀୟତାବାଦୀ କବିମାନଙ୍କର ଅମୃତ ଲେଖନୀରୁ ନିଃସୃତ ହେଉଥାଏ ସେଇ ରକ୍ତଝରା କବିତା, ସେଇ ରକ୍ତାକ୍ତ ଦଲିଲ, ରକ୍ତାକ୍ତ ଦସ୍ତାବିଜ, ଯାହାକୁ କୁହାଯାଉଥିଲା ଉଠ କଙ୍କାଳ। ଏହି ଆଧାରରେ ନିଶ୍ଚିତ ଭାବରେ ଆଲୋଚନା କରିବା ଉଠ କଙ୍କାଳ କବିତା। ଏ ଜାତିର ଅଧପତନକୁ ଲକ୍ଷ୍ୟ କରି ଗୋଦାବରୀଶ ମହାପାତ୍ର ସେଦିନ ଉଦାତ୍ତ କଣ୍ଠରେ ଉଚ୍ଚାରଣ କରିଥିଲେ, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥିବୀଦାରୀ ବାରବାଟୀ ମୋଡ଼ା ଉଠ ଉଠ ଚଞ୍ଚଳ, ଖୋରଧାର ସତ ସର୍ଦ୍ଦାର ଶିର କର ଉନ୍ନତ ତର। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ବାରବାଟୀର କଙ୍କାଳମାନଙ୍କୁ ଆହ୍ୱାନ ଜଣେଇ ସେଦିନ କହିଥିଲେ, ଦୁର୍ଗମଗିରି କାନ୍ତାର ମରୁ ଏସବୁକୁ ଅତିକ୍ରମ କରି ହେ ବାରବାଟୀର ମଡ଼ା ଦଳ, ହେ ବାରବାଟୀର କଙ୍କାଳ, ତମ ଦେହରେ ନୂତନ ଜୀବନ୍ୟାସ ସୃଷ୍ଟି ହେଉ। ଏବଂ କଙ୍କାଳ ଦେହରେ ଜୀବନ ଭରିଦେବାର ଯେଉଁ ଉଦ୍ଦାମ ପ୍ରେରଣା ସେ ଯୋଗାଇ ଦେଇଥିଲେ ଏ ଜାତିର ଅନ୍ନକ୍ଲିଷ୍ଟ ଏଇ ପାଇକମାନଙ୍କୁ, ଏଇ କଙ୍କାଳମାନଙ୍କୁ, ଏ ଜାତିର ଯୋଦ୍ଧାମାନଙ୍କୁ, ଏବଂ ସେମାନେ ସମ୍ମୁଖ ସଂଗ୍ରାମ ପାଇଁ ଆଗୁସାର ହୁଅନ୍ତୁ, ଆଗଭର ହୁଅନ୍ତୁ, ଏଥିପାଇଁ ତାଙ୍କ ମନରେ ଯେଉଁ ଅଗ୍ନିବର୍ଷୀ ପ୍ରେରଣା, ଏଥିପାଇଁ ତାଙ୍କ ହୃଦୟରେ ଅଗ୍ନିବର୍ଷୀ ଏବଂ ଲେଲିହାନ ଶିଖା ଜାଳି ଦେଇ, ମେଘାସନ ତଳ ମନ୍ଦ୍ର ନିନାଦ ଡାକେ ଫୁଲ ଝରି ବୁକେ, ରାଇ ବୁଣିଆର ରଣ ସଙ୍ଗୀତ ଗଞ୍ଜାମ ପଥେ ଡାକେ। ସିଂହଭୂମି କହେ ମରଣ ଦୁଆରେ ବିଶାଖାପାଟଣେ ଚାହିଁ, ସନ୍ତାନ ମୁଖେ ଶମଶାନ ବୁକେ ପ୍ରାଣ ସଂକେତ ନାହିଁ। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ମେଘାସନ ଠାରୁ ଫୁଲଝର, ଗଞ୍ଜାମରୁ ରାଇବଣିଆ ଉଦୀପ୍ତ ଏହି ପ୍ରଚଣ୍ଡ ପାଇକମାନଙ୍କର ପ୍ରହାରରେ ଜାତୀୟତାବାଦର ସ୍ୱର ଝଙ୍କୃତ ହେଉ ଏବଂ ଏହି ପୁଣ୍ୟମାଟି ଉତ୍କଳ ବୀର ପ୍ରସବିନୀ ବୋଲି ସମଗ୍ର ବିଶ୍ୱ ବିଦିତ ହେଉ, ଏହା ହିଁ କବିଙ୍କର ଚିରନ୍ତନ ଲକ୍ଷ୍ୟ ଥିଲା, ନିଶ୍ଚିତ ଭାବରେ କୁହାଯାଇପାରିବ। ଚିରବନ୍ଦିତା ବନ୍ଦିନୀ ମା ବନ୍ଧନ ଫେଇବାରେ, ସମ୍ବଲପୁର ସମ୍ବଳ ବୀର ଦମ୍ଭ କି ନାହିଁ ଧରେ। ଗଙ୍ଗା ଧୋଇଲା ଚିକୁର ଯାହାର କୃଷ୍ଣ ଚରଣ ତଳ, ମୋଡ଼ା ଜାତି ଆଜି ଶମଶାନ ଆଜି ଏଇ ସେଇ ଉତ୍କଳ। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ, ହୃତ ଗୌରବ, ମୃତ ଗୌରବ ରାଜି। ଚିରବନ୍ଦିତା ଚିରବନ୍ଦିନୀ ଏଇ ଉତ୍କଳ ମାଟିକୁ ଚିରଦିନ ପାଇଁ ବନ୍ଧନ ମୁକ୍ତ କରିବାର ଯେଉଁ ବଜ୍ର ଶପଥ ନିଆଯାଇଥିଲା, ସେଥିପାଇଁ ଏ ବୁଭୁକ୍ଷୁ ଓଡ଼ିଆ ଜାତିକୁ ସେ ଚିଆଇଁ ଦେଇଛନ୍ତି। ଏବଂ ଦିନେ କୁହାଯାଉଥିଲା, ଗଙ୍ଗାଠାରୁ ଗୋଦାବରୀ, ଆକୁମାରୀ ହିମାଚଳ ଆଗଙ୍ଗା ଗୋଦାବରୀ, ଯେଉଁ ପୁଣ୍ୟପୁରୁଷମାନେ, ଯେଉଁ ରାଜା ମହାରାଜାମାନେ, ମହାମେଘ ବାହନ ଐର ଖାରବେଳ, ଯେଉଁମାନଙ୍କର କୀର୍ତ୍ତି ଧ୍ୱଜା ଆଜି ଫରଫର ହୋଇ ଉଡ଼ୁଛି, ଅତୀତକୁ ସ୍ମରଣ କରିଦେଇଛନ୍ତି ଏହି ମହାକବି ଗୋଦାବରୀଶ ମହାପାତ୍ର, ନିଆଁକୁଣ୍ଡାର ପ୍ରତିଷ୍ଠାତା ସମ୍ପାଦକ। କେବଳ ସେତିକି ନୁହେଁ, କବିର ଉଦ୍ଧତ ଏବଂ ସ୍ୱେଚ୍ଛାଚାରୀ ମସି ଆହୁରି ମଧ୍ୟ କହି ଉଠିଛି, କଥା କହ, କଥା କହ କଙ୍କାଳ, ସେ କେତେ ଯୁଗର କଥା, ହିମାଚଳ ତଳେ ଟେକିଥିଲା ଯେବେ ଏ ଜାତିର ବୀର ମଥା। ହାଡ଼ ପାଶୁ ଆଜି ଭାଷା ବହି ଆସୁ, ଫୁଟୁ ମଡ଼ା ମୁଖେ ହସ, ଭଗ୍ନ ଏ ଗଡ଼ ମନ୍ଦିରେ ଶୁଭୁ ଦୁନ୍ଦୁବି ଅହର୍ନିଶ। ବେଳ ନାହିଁ, ବେଳ ନାହିଁ କଙ୍କାଳ, ଟେକ ଚଞ୍ଚଳ ମଥା, ବିଦାରି ଉପଳ ନିର୍ମଳ ତବ ପିଞ୍ଜରି ଉଠୁ ବ୍ୟଥା। ଉଠ କଙ୍କାଳ, ଉଠ ଦୁର୍ବଳ, ଜାଗ କଙ୍କାଳ ଆଜି, ଉଠୁ ଗତ ଗୌରବ, ହୃତ ଗୌରବ, ମୃତ ଗୌରବ ରାଜି, ମୃତ ଗୌରବ ରାଜି, ମୃତ ଗୌରବ।